ପଞ୍ଜାବକୁ ଦୁଇ ଭାଗ କରାଯିବ, ଗୋଟେ ଭାଗର ପ୍ରଧାନମନ୍ତ୍ରୀ ହେବେ ଅରବିନ୍ଦ କେଜ୍ରିୱାଲ। 9 ଦିନ ହେଇଗଲା ବିଜେପି ଦିଲ୍ଲୀରେ ଜିତିବାର, ଏପର୍ଯ୍ୟନ୍ତ କାହିଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଆପ୍ ଏବେ ବି ଦିଲ୍ଲୀରେ 44% ଭୋଟ ନେଇକି ଅଛି। ତାଙ୍କ ଭଳିଆ 3ଟା ସିଟ୍ 7ଟା ସିଟ୍ ନେଇକି ନେଇ 22ଟା ସିଟ୍ ପାଇଛି। ଏ କଥା ଶୁଣି ମୋତେ ହସ ଲାଗୁଛି, ଲଜ୍ଜା ବି ଲାଗୁଛି। କେଉଁଠି ଏ ଖବର ଆସିଲା? ଶୁଣ, ବିଭିନ୍ନ ଗଣମାଧ୍ୟମ କେଉଁଠୁ ପାଇଲେ ଏ ଖବର? 9 ଦିନ ହେଇଗଲା ଦିଲ୍ଲୀର ନିର୍ବାଚନ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବେ ଜଣା ନାହିଁ ବିଜେପିର। ସେ ଖବରକୁ ଲୁଚେଇବା ପାଇଁ ଗୋଟେ ଷ୍ଟୋରି ପ୍ଲାଣ୍ଟ କରାଯାଇଛି, ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବେ। ଆଗରୁ କ'ଣ ଷ୍ଟୋରି ପ୍ଲାଣ୍ଟ ହେଇଥିଲା ନା, ପଞ୍ଜାବକୁ ଦୁଇ ଭାଗ କରାଯିବ, ଗୋଟେ ଭାଗର ପ୍ରଧାନମନ୍ତ୍ରୀ ହେବେ ଅରବିନ୍ଦ କେଜ୍ରିୱାଲ। ଏ ଗୋଟେ ଷ୍ଟୋରି ହେଇଥିଲା 2022 ମସିହାରେ। ଆହୁରି ମଧ୍ୟ ଷ୍ଟୋରି ହେଇଥିଲା, ଅରବିନ୍ଦ ଯେତେବେଳେ ଜେଲ୍ ଯିବେ, ଅରବିନ୍ଦ କେଜ୍ରିୱାଲ, ତାଙ୍କ ସ୍ତ୍ରୀ ହେବେ ମୁଖ୍ୟମନ୍ତ୍ରୀ। ହାତ ଯୋଡ଼ୁଛି ମିଡ଼ିଆ ବନ୍ଧୁମାନଙ୍କୁ, ଏ ପ୍ରକାର ସାମ୍ବାଦିକତା କରନ୍ତୁନି। ଇଏ ସେଇ ଅରବିନ୍ଦ କେଜ୍ରିୱାଲ, ତାଙ୍କର ସମର୍ଥନ ଥାଇକି ମଧ୍ୟ ବିଧାନସଭାରେ 49 ଦିନ ପରେ ଇସ୍ତଫା ଦେଇଥିଲେ। ତେଣୁ ମୁଁ ମିଡ଼ିଆକୁ ନିବେଦନ କରୁଛି, ପ୍ରକୃତ ପ୍ରଶ୍ନ ପଚାରନ୍ତୁ। 9 ଦିନ ହେଇଗଲା ବିଜେପି ଦିଲ୍ଲୀରେ ଜିତିବାର, ଏପର୍ଯ୍ୟନ୍ତ କାହିଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି? ସେ ପ୍ରଶ୍ନ ନ ଉଠେଇକି ଇଏ ଉଡ଼ା ଖବର ଯେଉଁ ଚାଲୁଛି, ଏଟାକୁ ଅତି କୁତ୍ସିତ ପ୍ରକାର ମାନେ ସାମ୍ବାଦିକତା।
ଆପଣ କହୁଛନ୍ତି ଅରବିନ୍ଦ କେଜ୍ରିୱାଲ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେମିତି କୌଣସି ସୂଚନା?
କେଉଁଠି ଏ ଖବର ଅଛି? କାହାଠୁ ଆଣିଛନ୍ତି? ଏଟାକେ ୟେଲୋ ଜର୍ଣ୍ଣାଲିଜିମ୍ କୁହାଯାଏ। ଧିକ୍କାର ଆସୁଛି ଏଇଭଳିଆ ଓଡ଼ିଶାରେ ସବୁ ଗଣମାଧ୍ୟମ। ଏଇଟା କୌଣସି ଆପ୍ ଲୋକଙ୍କୁ ପଚାରୁନାହାନ୍ତି। ତୁମକୁ ଧନ୍ୟବାଦ, ତୁମେ ମୋତେ ପଚାରିଛ। ଅତି କୁତ୍ସିତ ପ୍ରକାର ଏଇଟା ଗୋଟେ ସାମ୍ବାଦିକତା, ଲଜ୍ଜା ଲାଗୁଛି ମୋତେ।
ଏଭଳି ଚର୍ଚ୍ଚା କାହିଁକି ଉଠୁଛି ବାରମ୍ବାର?
ଏଭଳି ଚର୍ଚ୍ଚା ଅଛନ୍ତି ଯେଉଁମାନେ ଆମ ବିରୋଧୀ, ବିଜେପି ଦ୍ୱାରା ଅଧିକାଂଶ ଗଣମାଧ୍ୟମ ପରିଚାଳିତ, ସେମାନେ ଖବର ଛାଡ଼ୁଛନ୍ତି। ତାଙ୍କୁ କୁହାଯାଇଛି ଏଇଭଳି ଖବର ଛାଡ଼, ହ୍ୱାଟ୍ସଆପ୍ର ଖବର ଆସୁଛି, ସେମାନେ ତାକୁ ଛାଡ଼ୁଛନ୍ତି।
ବିଜେପି ଆଉ କାହିଁକି ଏହାର ପ୍ରଚାର ପ୍ରସାର କରିବ? କାରଣ ବିଜେପି ତ ଦିଲ୍ଲୀ ହାତେଇ ସାରିଛି।
ନା, ସେମାନେ କରିବେ। ସେମାନେ ଦିଲ୍ଲୀ ହାତେଇ ସାରିଛନ୍ତି, ପଞ୍ଜାବରେ ଅଛି। ଆପ୍ ତ ଖତମ ହେଇନି ନା। ଆପ୍ ଏବେ ବି ଦିଲ୍ଲୀରେ 44% ଭୋଟ ନେଇକି ଅଛି। ତାଙ୍କ ଭଳିଆ 3ଟା ସିଟ୍ 7ଟା ସିଟ୍ ନେଇକି ନେଇ 22ଟା ସିଟ୍ ପାଇଛି। ସେମାନେ ଆରମ୍ଭରୁ ଆଣିଛନ୍ତି, ଏବେ ଆଗାମୀ ଦିନରେ ନୁହେଁ, ସେମାନେ ଆରମ୍ଭରୁ ଆଣିଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କ ଘରୁ ରେଡ୍ ହେଲା, 2 କୋଟି ଟଙ୍କା ଜବତ ହେଲା। କେଉଁଠି 2 କୋଟି ଟଙ୍କା ଜବତ ହେଲା? ଏଇ ଓଡ଼ିଶା ମିଡ଼ିୟମ ଛାଡ଼ିଛି ଆଗରୁ। ଯେଉଁ ପଞ୍ଚନାମା ହେଲା, ସେଥିରେ ଲକ୍ଷ କେତେ ହଜାର ଟଙ୍କା କ୍ୟାସ୍ ମିଳିଥିଲା ଏବଂ ତା'ର ହିସାବ ଥିବାରୁ ସେଇଟା ଜବତ ହେଲାନି, କିନ୍ତୁ ଓଡ଼ିଶା ମିଡ଼ିଆ ଛାଡ଼ିଲା 2 କୋଟି ଟଙ୍କା ଜବତ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।